ଚାଷୀଙ୍କ ବକେୟା ଅର୍ଥ ଏବଂ ଏଫ ସି.ଆଇ ଚାଉଳ ଉଠାଇବାରେ ଅବହେଳା ହେତୁ ଗଣଧାରଣା। କଳାହାଣ୍ଡି ବିଜୁ ଜନତା ଦଳ ପକ୍ଷରୁ କେସିଙ୍ଗା ସ୍ଥିତ ଭାରତୀୟ ଖାଦ୍ୟ ନିଗମ ଡିପୋ ସମ୍ମୁଖରେ ମଙ୍ଗଳବାର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ ସଭାପତିତ୍ୱରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗଣଧାରଣା ଦିଆଯାଉଥିଲା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଇଥିଲେ। ନର୍ଲା ବିଧାୟକ ଭୂପିନ୍ଦର ସିଂ ଓଡ଼ିଶାର ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଖାମଖିଆଲି ନୀତି ଯୋଗୁଁ ବିଭିନ୍ନ ଉନ୍ନୟନମୂଳକ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ଦେଖାଯାଉଛି। ମଣ୍ଡିରୁ ଧାନ ନ ଉଠାଇବା, ପେଟ୍ରୋଲ ଦର ବୃଦ୍ଧି, ଭାରତୀୟ ଖାଦ୍ୟ ନିଗମ ଚାଷୀଙ୍କଠାରୁ ସିଧାସଳଖ ଧାନ କ୍ରୟ କରିବା କଥା, ଚାଷୀମାନଙ୍କ ଆଧାର କାର୍ଡ ମଧ୍ୟରେ ପଞ୍ଜୀକରଣ କରିବା, ଟୋକନ ଚାଷୀମାନଙ୍କୁ ଇସ୍ୟୁ କରିବା କଥା। କଳାହାଣ୍ଡି ଜିଲ୍ଲାର 27,900 ଚାଷୀଙ୍କଠାରୁ 1,30,000 କୁଇଣ୍ଟାଲ ଚାଉଳ ଉଠାହୋଇଛି। ରବି ଋତୁରେ 1 ଲକ୍ଷ ଚାଉଳ ଉଠାହୋଇଛି, କିନ୍ତୁ 2019-20 ମସିହାରେ 47.78 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟରୁ 17.16 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିଛି। ସେହିପରି 2020-21 ମସିହାରେ ଗତ ଜୁଲାଇ ମାସ 6 ତାରିଖ ଯାଏଁ 52.35 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟରୁ 12.50 ଲକ୍ଷ ମେଟ୍ରିକ୍ ଟନ୍ ଗ୍ରହଣ କରିଛି। 2019-20 ମସିହାରେ 30.62 ଲକ୍ଷ ଚାଉଳ କ୍ରୟ କରିନାହିଁ। ସେହିପରି 2020-21ରେ 39.85 ଲକ୍ଷ ମେଟ୍ରିକ୍ ଟନ୍ କ୍ରୟ କରିନାହିଁ। କେନ୍ଦ୍ର ସରକାରଙ୍କଠାରୁ 2003-2004 ମସିହାଠାରୁ 2021-2022 ଯାଏଁ 55,00,914.07 କୋଟି ଟଙ୍କା ସବସିଡି ପାଇଁ ଦାବି କରାଯାଇଥିଲା। ସେଥିମଧ୍ୟରୁ 49,832.06 କୋଟି ଟଙ୍କା ପାଇଛନ୍ତି। ବକେୟା 6,81,045 କୋଟି ଟଙ୍କା କେନ୍ଦ୍ର ସରକାର ଆଜି ଯାଏଁ କଳାହାଣ୍ଡିର 29,700 ଜଣ ଚାଷୀଙ୍କୁ ଦେଇନାହାନ୍ତି। ଏସବୁ କେନ୍ଦ୍ର ସରକାରଙ୍କ ଖାମଖିଆଲି ନୀତିକୁ ବିଜେଡ଼ିର ଗଣଧାରଣାରେ ବିରୋଧ କରିଥିଲେ। ଏହି ଗଣଧାରଣାରେ ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଗୋବର୍ଦ୍ଧନ ଦାସ, ଡବ୍ଲ୍ୟୁଡିସିର ମେମ୍ବର ପୁସୁ, ଟାଉନ ସଭାପତି ରମେଶ ପଟ୍ଟନାୟକ, ବ୍ଲକ ସଭାପତି ପୁରୁଷୋତ୍ତମ ମହଲା, ଭବାନୀ ଶଙ୍କର ନିଆଲ, ଗୀତାଞ୍ଜଳି ଭୋଇ, ପୂର୍ବତନ ସରପଞ୍ଚ ଠାକୁର ସାହୁ ପ୍ରମୁଖ ମଞ୍ଚରେ ନିଜସ୍ୱ ମତ ପ୍ରଦାନ କରିଥିଲେ। ଆସନ୍ତୁ ଦେଖିନେବା ଆମ ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା କ'ଣ କହୁଛନ୍ତି।
ଆମେ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଗଣଧାରଣା ଦେଉଛୁ। ତାର କାରଣ ହେଉଛି ଚାଷୀମାନଙ୍କର ପ୍ରାୟ 10,000 କୁଇଣ୍ଟାଲ ଚାଉଳ ନ ଉଠାଇବା ଏବଂ ତାଙ୍କର 6,500 କୋଟି ବକେୟା ପାଉଣା ନ ଦେବା ଯୋଗୁଁ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଫ ସି.ଆଇରେ ସ୍ଥାନ ନ ହେବା, ଏ ବର୍ଷ ମଣ୍ଡିରୁ ଚାଷୀଙ୍କର ଧାନ ଉଠାଇବା କାର୍ଯ୍ୟକ୍ରମରେ ବହୁତ ବହୁ ଅସୁବିଧା ସୃଷ୍ଟି ହେଇଛି। ତେଣୁ ଚାଷୀମାନଙ୍କର ବାରମ୍ବାର ଏଇ ଯେଉଁ ହଇରାଣ ହେଉଛନ୍ତି, ତାର ମୂଳ କାରଣ ହେଉଛି କେନ୍ଦ୍ର ସରକାରଙ୍କର ଅସହଯୋଗ। ଯେତେବେଳେ ରାଜ୍ୟ ସରକାର ବିକେନ୍ଦ୍ରୀକରଣ କରାଗଲା ଏବଂ 2003 2004ରୁ ରାଜ୍ୟ ସରକାର ଚାଷୀମାନଙ୍କର ଧାନ ଉଠାଇବା କାର୍ଯ୍ୟକ୍ରମ ନିଜ ହାତକୁ ନେଲେ, କେନ୍ଦ୍ର ସରକାରଙ୍କ ସହିତ ଚୁକ୍ତି କରାଗଲା ଏବଂ ସେ ଚୁକ୍ତି ଅନୁସାରେ କେନ୍ଦ୍ର ସରକାର ବାରମ୍ବାର ଅବହେଳା କରୁଛନ୍ତି ଏବଂ ଜାଣିଶୁଣି ଯେହେତୁ ଅବହେଳା କରୁଛନ୍ତି, ତାର ପ୍ରଭାବ ଚାଷୀଙ୍କ ଉପରେ ପଡ଼ୁଛି ଏବଂ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଉପରେ ଏଫ ସି.ଆଇ ଚାଉଳ ଉଠାଇବ ନାହିଁ, ତାହେଲେ ନିଶ୍ଚିତ ଭାବରେ ତଳ ସ୍ତରରେ ଆମର ଯେଉଁ ଧାନ ଉଠାଇବା ସଂସ୍ଥା ରହୁଛି, ସେମାନେ ମଧ୍ୟ ମଣ୍ଡିରୁ ଧାନ ଉଠାଇବା କାର୍ଯ୍ୟକ୍ରମ ସେତିକି ବିଳମ୍ବ କରିବେ ଏବଂ ଚାଷୀମାନଙ୍କଠୁ ଧାନ ସେଭଳି ଭାବରେ ନ ଉଠାଇବାର ସମସ୍ୟା ସୃଷ୍ଟି ହେବ। ତେଣୁ ମୂଳ କାରଣକୁ ଆମେ ଜନସାଧାରଣ ପାଖରେ ସଚେତନ କରାଇବା ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଯେହେତୁ ସେମାନେ 6,500 କୋଟି ଟଙ୍କା ବକେୟା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ଏବଂ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏବେ ପର୍ଯ୍ୟନ୍ତ ଉଠାଇ ନାହାନ୍ତି, ତା ଉପରେ ଆମର ଏ ଧାରଣା କରାଯାଉଛି। ଏବଂ ଆଗାମୀ ଦିନରେ ଯଦି ଏଭଳି ଅବସ୍ଥା ବଳବତ୍ତର ରହେ, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ବିଶେଷ କରି ଗୋଟେ ଯେନ୍ ଧାରଣା ଦିଆଯାଉଛେ, ଯେନ୍ମାନେ ଆଜି କେନ୍ଦ୍ରରେ ସରକାର ଅଛନ୍, ରାଜ୍ୟରେ ତାଙ୍କ ଦଳ ତରଫରୁ ଆଉ ବିଭିନ୍ନ ବିରୋଧୀ ଦଳ ଯେନ୍ମାନେ ରାଜ୍ୟରେ ଅଛନ୍, ଯେ ମଣ୍ଡିରୁ ଧାନ ଉଠାବାରେ ଅବହେଳା କଲେ ବିଜେଡ଼ି ସରକାର, ତାକୁ ଆମେ ସ୍ପଷ୍ଟୀକରଣ ଦେବା ଲାଗି, ଜଣାଇ ଦେବା ଲାଗି ଯେ ଆଜି ଯାହା ବି ଧାନର ଯାହା ବି ଅବ୍ୟବସ୍ଥା ହେଇଛି ରାଜ୍ୟରେ, ତାର ଲାଗି କେବଳ କେନ୍ଦ୍ର ସରକାର ଦାୟୀ। ତାକୁ ଆମେ କେବଳ ଦାୟୀ ବୋଲି ନାଇଁ କହିବାର, ତାର ପ୍ରମାଣ ସାଙ୍ଗରେ ମଧ୍ୟ ଆଜି ମେମୋରାଣ୍ଡମ୍ ଆମେ ଦେଉଛୁ। ଧାନ କିଣିବାର ଦାୟିତ୍ୱ ହେଉଛି ଏଫ ସି.ଆଇର, ଧାନ କିଣିବାର ଦାୟିତ୍ୱ ହେଉଛି କେନ୍ଦ୍ରର, ଓଡ଼ିଶାର ଚାଷୀର ନାହିଁ, ସାରା ଭାରତବର୍ଷର। ତ ସେ ଦୃଷ୍ଟିରୁ କେନ୍ଦ୍ର ସରକାର ବର୍ତ୍ତମାନ ଚାଉଳ ନାଇଁ ଉଠ ବୋଲି ଏଫ ସି.ଆଇକେ ଇନଷ୍ଟ୍ରକ୍ସନ୍ ଦେଇଛେ ବୋଲି ଗଲା ଖରିଫର ମଧ୍ୟ 1,30,000 କୁଇଣ୍ଟାଲ ଚାଉଳ ବର୍ତ୍ତମାନ ପର୍ଯ୍ୟନ୍ତ ଏଫ ସି.ଆଇ ନାଇଁ ଉଠାବାର୍ ତା। ଇ ବର୍ଷ ରବିର 16 ଲକ୍ଷ କୁଇଣ୍ଟାଲ ଯେନ୍ ଉଠାବାର କଥା, ସେ ଭିତରୁ ମାତ୍ର 1 ଲକ୍ଷ କୁଇଣ୍ଟାଲ ଏକା ଉଠେଇଛେ, 15 ଲକ୍ଷ ବାକି ଅଛି। 6500 କୋଟି ଟଙ୍କା କେନ୍ଦ୍ର ଏଫ ସି.ଆଇ, ଆମର ସପ୍ଲାଏ କର୍ପୋରେସନ୍ ଯେନ୍ଟା ପାଇବାର କଥା ଭାରତ ସରକାର ସବସିଡ଼ି, ସେ ଟଙ୍କା ବି ନାଇଁ ଦେବାର। ତ ଏଥିର୍ ଲାଗି ଆମର ଆଜି ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଉଛୁ ଯେ କେନ୍ଦ୍ର ସ୍ପଷ୍ଟ କରୁ ତାର ନୀତି, ଚାଷୀ ପ୍ରତି ଧାନ କିଣିବେ କି ନାହିଁ କି ଧାନ ଚାଉଳ ନେବେ କି ନାହିଁ ଏଫ ସି.ଆଇ, ଏ ବ୍ୟବସ୍ଥା କ୍ଲିୟର କରାଯାଉ ବୋଲି ଆମେ ଆଜି ଏଇଟା ଦାବି କରୁଛୁ।
ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ଧାନ ବିକ୍ରି ନ ହେବା ଦ୍ୱାରା ସେ ଏବଂ ଏଫ ସି.ଆଇ କେନ୍ଦ୍ର ସରକାରର ଥିଲେ ମଧ୍ୟ ସେ ଚାଉଳ ନାଇଁ ହେବା ଦ୍ୱାରା ମଣ୍ଡିରେ ଯେନ୍ ଧାନ ପଡ଼ିଛେ, ସେଟା ଠିକ୍ ଟାଇମ୍ରେ ଚାଷୀମାନେ ମଣ୍ଡିରୁ ଉଠେଇ ନେଇ ପାରବା। ତେଣୁ ଏଇଟା ହେଉଛି ମେନ୍ ଇସ୍ୟୁ। ଯେତେବେଳେ ଏଫ ସି.ଆଇ ଚାଉଳଟା ନେଇ ନେବା ମଣ୍ଡିରୁ, ତେଣୁ ଗଣଧାରଣା କରି କରି ତାକେ ଲେଖାପଢ଼ା କଲେ ମୁଖ୍ୟମନ୍ତ୍ରୀ, ସେ ମୁଟେ ନେଇ ମାରିଲେ କି ତାକୁ କୌଣସି ନେଇ ନେଲେ। ତେଣୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମଟା ଗ୍ରହଣ କରିଛନ୍, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ।
Bureau report, Crime News Odisha.
ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।